A power outage. And this was not a typical result of a cyber attack.
ଚୋରମାନେ ସାଇବର ଜରିଆରେ ଅପରାଧ କରୁଥିବା ଘଟଣା ବହୁମାତ୍ରାରେ ବଢ଼ୁଛି। ଏଥିରେ ବିଶେଷ କରି ବରିଷ୍ଠ ନାଗରିକମାନେ ଶିକାର ହେଉଛନ୍ତି, ଯାହାକୁ ଲକ୍ଷ୍ୟ କରି କମିଶନରେଟ ପୋଲିସ ପକ୍ଷରୁ ଏକ ସଚେତନତା ଶିବିର ଜଗତପୁରଠାରେ ଅନୁଷ୍ଠିତ ହୋଇଯାଇଅଛି। ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ର କୁମାର ମେହେରଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ କଟକ ଡିସିପି ପ୍ରତୀକ ସିଂ ଓ କଟକ ଜୋନ୍ 1 ଏସିପି ଅମରେନ୍ଦ୍ର ପଣ୍ଡା ଯୋଗଦେଇ ଅଞ୍ଚଳର ବହୁ ବରିଷ୍ଠ ନାଗରିକମାନଙ୍କୁ ସଚେତନ କରାଇଥିଲେ। ଶିବିରକୁ ଜଗତପୁର ଥାନାର ସମସ୍ତ ଅଫିସରମାନେ ପରିଚାଳନା କରିଥିଲେ।
ସାଇବର କ୍ରାଇମ୍।
ସାଇବର କ୍ରାଇମ୍ और ପୁଲିସର, ସରକାରର ଯେଉଁ 5T initiative ଅଛି, ଯେତେ ବି ଇନିସିଏଟିଭ୍ ନିଆଯାଇଛି, ସେ ସବୁ ବିଷୟରେ ସଚେତନତା କରିବା ପାଇଁ ସବୁ ଥାନାରେ କଟକ ୟୁପିଡ଼ି ଅନ୍ତର୍ଗତ ଗୋଟେ ଆୱେରନେସ୍ ପ୍ରୋଗ୍ରାମ କରାଯାଉଛି। ମେନଲି ବରିଷ୍ଠ ନାଗରିକକୁ ଡକାଯାଉଛି, ଯେହେତୁ ସେମାନେ ଥାନାରେ ଯାଇପାରୁନାହାନ୍ତି और କ'ଣ କ'ଣ 5T initiative ଅଣ୍ଡରରେ ନିଷ୍ପତ୍ତି, ମାନେ ଆମର ତରଫରୁ ସୁବିଧା ଲୋକଙ୍କୁ ଦିଆଯାଉଛି, ସେ ବିଷୟରେ ଜାଣିପାରୁନାହାନ୍ତି। ମଝିରେ ଡ୍ୟୁ ଟୁ କୋଭିଡ଼ ରେଷ୍ଟ୍ରିକ୍ସନ୍ସ ବି ଆମର ସିନିୟର ସିଟିଜେନ୍ ମିଟିଂ କଣ୍ଟିନ୍ୟୁ ହେଇପାରିନଥିଲା। ସେଥିପାଇଁ ଆମ ତରଫରୁ ଇଏ ସବୁ ଥାନାରେ ଆୱେରନେସ୍ ପ୍ରୋଗ୍ରାମ ରଖାଯାଇଛି। ଲୋକକୁ 5T initiative ହିସାବରେ ଆମର ସାଇବର କ୍ରାଇମ୍ या ସାଇବର ଫ୍ରଡ୍ जो जो ପ୍ରକାରର ହେଉଛି और जो ପ୍ରକାରର ଫ୍ରଡ୍ ରେ ସେମାନେ ଭିକ୍ଟିମ୍ ହେଉଛନ୍ତି, ସେ ସବୁ ବିଷୟରେ ସେମାନଙ୍କୁ ଅବଗତ କରାଯାଉଛି, ସେମାନଙ୍କୁ ଜଣାଯାଉଛି और ସେମାନେ କେମିତି ବଞ୍ଚିକି ରହିପାରିବେ ସାଇବର କ୍ରାଇମ୍ରୁ, ସେ ମଧ୍ୟ ଆମ ତରଫରୁ ସେମାନଙ୍କୁ ଆୱେରନେସ୍ କରାଯାଉଛି। ଆମର ଉଦ୍ଦେଶ୍ୟ ଇଏ ଅଛି କି ଲୋକ ସାଇବର କ୍ରାଇମ୍ ବିଷୟରେ ଜାଣିବେ ଆଉ କେମିତି ତାକୁ ବଞ୍ଚିବାର ଅଛି, ସେ ବିଷୟରେ ମଧ୍ୟ ଜାଣିବେ। ଯଦି କାହା ସାଙ୍ଗରେ ସାଇବର କ୍ରାଇମ୍ ହେଇଯାଉଛି, ଆମର ହେଲ୍ପଲାଇନ୍ ନମ୍ବର ସେମାନଙ୍କ ସାଙ୍ଗରେ ସେୟାର କରାଯାଉଛି। ସେ ହେଲ୍ପଲାଇନ୍ ନମ୍ବରକୁ ସେମାନେ ଇମିଡ଼ିଏଟଲି ଫୋନ୍ କରିକି ହେଲ୍ପଲାଇନ୍ର ଲାଭ ନେଇପାରିବେ।